Diamonds by Khimji, jewelers since 1936.
ଦାନାକୁ ନେଇ ଆଇଏମଡିର ତାଜା ଅପଡେଟ୍। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା। ପାରାଦୀପ ଠାରୁ 180, ଧାମରା ଠାରୁ 210 କିଲୋମିଟର ଦୂରରେ ବାତ୍ୟା। ଆଜି ରାତିରେ ହିଁ କରିବ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁଲେ ପବନ ବେଗ 110 କିଲୋମିଟର ପ୍ରତି ଘଣ୍ଟା। ଭଦ୍ରକ ଓ କେନ୍ଦ୍ରାପଡ଼ାରେ ସବୁଠୁ ଅଧିକ ପ୍ରଭାବ। ସମୁଦ୍ରରେ ବଳ ଗୋଟାଉଛି ବାତ୍ୟା ଦାନା। ଆଜି ରାତି 10ଟା ପରେ ଧାମରା ନିକଟରେ କରିବ ଲ୍ୟାଣ୍ଡଫଲ୍। 5 ଘଣ୍ଟା ଧରି ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସ୍ଥଳଭାଗ ଛୁଇଁବା ପରେ ରିକର୍ଭ କରିବ ବାତ୍ୟା। ଗତିପଥ ଉପରେ ତୀକ୍ଷ୍ଣ ନଜର। ବାତ୍ୟାର ପ୍ରଭାବ, ସମୁଦ୍ରର କରାଳ ରୂପ। ପାରାଦୀପରେ ଉଚ୍ଚ ଜୁଆର, ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ପାଣି। ଧାମରାରେ ବି ସମାନ ସ୍ଥିତି। ଅଶାନ୍ତ କେନ୍ଦ୍ରାପଡ଼ାର ଭିତରକନିକା, ଜନଶୂନ୍ୟ ବେଳାଭୂମି। ଉପକୂଳରେ ବାତ୍ୟା ଦାନାର ପ୍ରଭାବ। ଧାମରା, ପାରାଦୀପ, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ପୁରୀ ସମେତ ବିଭିନ୍ନ ସ୍ଥାନରେ ବର୍ଷା ଜାରି। ବିଶେଷଜ୍ଞ କହିଲେ, ଆସନ୍ତା 24 ଘଣ୍ଟା ଯାଏଁ ରହିବ ପ୍ରଭାବ। ଧୀରେ ଧୀରେ ବଢ଼ିବ ବର୍ଷାର ପରିମାଣ। ଦାନାକୁ ନେଇ ସଜାଗ ରାଜ୍ୟ ସରକାର। ଲୋକସେବା ଭବନରେ ବାତ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଆହୁରି 72,000ଙ୍କୁ କରାଯିବ ଇଭାକୁଏଟ୍। ଭିସିରେ ଜିଲ୍ଲାପାଳଙ୍କ ସହିତ କଥା ହେଲେ ସିଏମ୍। ସେପଟେ ଆହୁରି 48 ଘଣ୍ଟା ପାଇଁ ସତର୍କ ରହିବାକୁ ରାଜସ୍ୱ ମନ୍ତ୍ରୀଙ୍କ ପରାମର୍ଶ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewelers since 1936.